ଭାରତୀୟ ଭାଷା ଅଭିଯାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ନ୍ୟାୟାଳୟରେ ଭାରତୀୟ ଭାଷା, ଓଡ଼ିଶାର ନ୍ୟାୟାଳୟରେ ଓଡ଼ିଆ ଭାଷା। ମା, ମାତୃଭୂମି ଓ ମାତୃଭାଷାର କୌଣସି ବିକଳ୍ପ ନାହିଁ। ଏହି ସ୍ଲୋଗାନକୁ ନେଇ ଭାରତୀୟ ଭାଷା ଅଭିଯାନ ଓଡ଼ିଶା ଓଡ଼ିଶାର ବିଭିନ୍ନ ରାଜ୍ୟରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାମ କରିଆସୁଛି। ଓଡ଼ିଶାର 30ଟି ଜିଲ୍ଲାରୁ ଆଜି ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଢେଙ୍କାନାଳ, ନୟାଗଡ଼ ଏଇଭଳି ଅନେକ ଜିଲ୍ଲାରେ ଆଜି ଭାରତୀୟ ଭାଷା ଅଭିଯାନର ଏହାର ବିଭିନ୍ନ ସମୟରେ ବୈଠକ ମଧ୍ୟ ହୋଇଛି ଏବଂ ନ୍ୟାୟାଳୟ ଗୁଡ଼ିକରେ, ଜିଲ୍ଲା ନ୍ୟାୟାଳୟ ଗୁଡ଼ିକରେ ସମୟ ସମୟରେ ଓକିଲମାନଙ୍କୁ ମିଶାଇ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ହେଲେ ପ୍ରଶ୍ନ ଉଠୁଛି ଯେ ନ୍ୟାୟାଳୟର ଭାଷା ବା ଏଇ ନେଇକି ଭାରତୀୟ ଭାଷା ଅଭିଯାନର ଆଭିମୁଖ୍ୟ କ'ଣ? ଯେତେବେଳେ ଏକଥା ଉଠୁଛି, ମା, ମାତୃଭୂମି ଓ ମାତୃଭାଷାର କୌଣସି ବିକଳ୍ପ ନାହିଁ, ଏକଥା ଯେତେବେଳେ କୁହାଯାଉଛି, ଆମେ ସମସ୍ତେ ଜାଣି ରଖିବା ଉଦ୍ଦେଶ୍ୟ ଉଚିତ ଯେ ନ୍ୟାୟାଳୟରେ ଭାଷା ଆଜି କ'ଣ? ନ୍ୟାୟାଳୟ କହିଲେ ଜିଲ୍ଲା ନ୍ୟାୟାଳୟ ନୁହେଁ, ଉଚ୍ଚ ନ୍ୟାୟାଳୟ ମଧ୍ୟ ଗଣାଯାଉଛି। ହେଲେ ଜିଲ୍ଲା ନ୍ୟାୟାଳୟ ଗୁଡ଼ିକରେ କିଛି କିଛି ସମୟରେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଓଡ଼ିଆ ଭାଷାରେ ତର୍କ ହୁଏ ଏବଂ ଦରଖାସ୍ତ, ମହଲତନାମା ଏଭଳିଆ କିଛି କିଛି ଜିନିଷ ଦିଆଯାଏ। କିନ୍ତୁ ପ୍ରକୃତରେ ରହିଯାଏ ଯେ ନ୍ୟାୟ ବ୍ୟବସ୍ଥାରେ ଯେତେବେଳେ ଗୋଟିଏ ଦରଖାସ୍ତ ଦିଆଯାଏ ବା ଗୋଟେ ଅର୍ଜି ଦିଆଯାଏ, ସେ ଅର୍ଜିଟିକୁ ପୂର୍ଣ୍ଣତଃ ଓଡ଼ିଆରେ କରାଯାଇ ପାରିନଥାଏ। ତା ପଛରେ ଯଦି ଆମେ ଆଉ ଟିକେ ଭଲକରି ଦେଖିବା ଯେ ନ୍ୟାୟାଳୟର ଏଭଳି ଇଂରାଜୀକରଣ କ'ଣ ପାଇଁ ହେଉଛି, ଉଦ୍ଦେଶ୍ୟ ସିଧା। ଆପଣମାନେ ଯଦି ଭାରତର ସମ୍ବିଧାନର ଅନୁଚ୍ଛେଦ 348(2କୁ ଦେଖିବେ ଯେ ଏହା ଲେଖାଯାଇଛି ଯେ ନ୍ୟାୟାଳୟର ଭାଷା କ'ଣ ହେବ, ଉଚ୍ଚ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଭାଷା କ'ଣ ହେବ। ଉଚ୍ଚ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଭାଷା ଇଂରାଜୀ ରହିବ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତିତ ନ ହୋଇଛି। ଲେଖାଯାଇଥିବା ସମୟରେ ତା ପରଠୁ ଆଜି 70 ବର୍ଷ ହେଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ନ୍ୟାୟାଳୟର ଭାଷା ବଦଳି ପାରିନାହିଁ। ସେଥିପାଇଁ ଆବଶ୍ୟକତା ଅଛି ଲୋକମାନଙ୍କ ଭିତରେ ଜନଜାଗରଣ, ଲୋକମାନଙ୍କ ଭିତରେ ଏକ ସଂଗ୍ରାମ। ଭାରତୀୟ ଭାଷା ଅଭିଯାନ ଓଡ଼ିଶା ଓଡ଼ିଶାର ନ୍ୟାୟାଳୟରେ ଓଡ଼ିଆ ଭାଷା ହେଉ ଏଥିପାଇଁ କାର୍ଯ୍ୟରତ ଅଛି। ବିଭିନ୍ନ ସମୟରେ ଆମର ନ୍ୟାୟାଳୟ ଗୁଡ଼ିକରେ ଆମେ ଓଡ଼ିଆରେ ତର୍କ ହେଉ ବା ଓଡ଼ିଆରେ ଦରଖାସ୍ତ ଦିଆଯାଉ, ଓଡ଼ିଆରେ ପିଟିସନ୍ ଦିଆଯାଉ, ଏଭଳିଆ ବହୁତ ଜିନିଷ ଉପରେ ଆମେ କାମ କରୁଛେ। ହେଲେ ଆମେ ଏଇ ଯେଉଁ କାମ କରୁଛେ, କାହା ପାଇଁ କରୁଛେ? ସ୍ୱାଭାବିକ ପ୍ରଶ୍ନ ଉଠୁଛି ଯେ ନ୍ୟାୟାଳୟ କାହା ପାଇଁ? ନ୍ୟାୟାଳୟ ଦ୍ୱାରସ୍ଥ ମୁଦେଇ ମୁଦାଲାମାନଙ୍କ ପାଇଁ ନା ନ୍ୟାୟାଳୟରେ ଥିବା ଅଧିବକ୍ତା ଏବଂ ସମ୍ମାନନୀୟ ନ୍ୟାୟାଧୀଶମାନଙ୍କ ପାଇଁ? ନିଶ୍ଚିତ ଭାବରେ ସମାଜରେ ନ୍ୟାୟାଳୟ ନ୍ୟାୟାଧୀଶ ଏବଂ ଅଧିବକ୍ତାମାନଙ୍କ ପାଇଁ ନୁହେଁ, ଏହା ଜନସାଧାରଣଙ୍କ ପାଇଁ। ସେଇ ଜନସାଧାରଣ ଯେତେବେଳେ ନ୍ୟାୟାଳୟ ଦ୍ୱାରସ୍ଥ ହୁଅନ୍ତି, ତାଙ୍କୁ କ'ଣ ତାଙ୍କ ଭାଷାରେ ଶୁଣିବା, ଶୁଣାଯିବା ବା ତର୍କ ବିତର୍କ ଇତ୍ୟାଦି ହେବା ତାଙ୍କର କୌଣସି ପ୍ରକାରର ଆବଶ୍ୟକତା ନଥାଏ? ହେଲେ ଏହି ବିଷୟକୁ ଆହୁରି ଆମେ ଆଗକୁ ନେବା। ଆଜି ଆସନ୍ତୁ ଦେଖନ୍ତୁ ବିଭିନ୍ନ ସମୟରେ ଭାରତୀୟ ଭାଷା ଅଭିଯାନ କିଭଳି ଭାବରେ କ'ଣ କ'ଣ କାର୍ଯ୍ୟକ୍ରମ କରିଆସୁଛି। ଆମମାନଙ୍କର ସମୟ ସମୟରେ ନ୍ୟାୟାଳୟରେ ଭାରତୀୟ ଭାଷା ଅଭିଯାନ ହସ୍ତାକ୍ଷର ଅଭିଯାନ କରେ। ଓକିଲମାନଙ୍କୁ ନେଇ ଏହି ବିଷୟରେ ବୁଝାନ୍ତି। ଓକିଲମାନେ ସେ ନେଇ ହସ୍ତାକ୍ଷର ଅଭିଯାନରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ମଧ୍ୟ ଲେଖନ୍ତି। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଲେଖନ୍ତି ଯେ ଆପଣମାନେ ଏଇ ଯେଉଁ ଭାଷାଟି ଲୋକମାନଙ୍କ ପାଇଁ ଅନୁଚ୍ଛେଦ 348(2ରେ ବଦଳି ହେବାର ଆବଶ୍ୟକ ଅଛି, ତାକୁ ଦୟାପୂର୍ବକ କରାନ୍ତୁ।
ନ୍ୟାୟାଳୟ ଦ୍ୱାରସ୍ଥ ଯେତେବେଳେ ଗୋଟେ ମୁଦାଇ ମୁଦାଲା ଆସେ, ତା ସାମ୍ନାରେ ଯେତେବେଳେ ଇଂରାଜୀରେ ତର୍କ ବିତର୍କ ହୁଏ ବା ପ୍ରଶ୍ନୋତ୍ତର ହୁଏ, ସିଏ ମୂକ ଭଳି ଦେଖିଥାଏ, ବହୁ ସମୟରେ ବୁଝିପାରିନଥାଏ। ଏଠାରେ କୌଣସି ପ୍ରକାରର ପ୍ରୟୋଜନ ନାହିଁ ଯେ କୌଣସି ସମ୍ମାନୀୟ ନ୍ୟାୟାଳୟକୁ ଅସମ୍ମାନିତ କରିବା, କିନ୍ତୁ ନିଶ୍ଚିତ ଭାବରେ ସେହି ଯେଉଁ ନ୍ୟାୟାଳୟ ଦ୍ୱାରସ୍ଥ ବ୍ୟକ୍ତିଟି ଅଛି, ତାକୁ କିଭଳି ଭାବରେ ତାକୁ ତାରି ଭାଷାରେ ନ୍ୟାୟ ମିଳିବ, ସେ କଥା ମଧ୍ୟ ନିଶ୍ଚିତ ଭାବରେ ସମାଜ ଭାବିବାର ଅଛି। ଏଭଳିଆ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ଦେଖି ଭାରତୀୟ ଭାଷା ଅଭିଯାନ ଏ ବିଷୟରେ ଆଗକୁ ବଢ଼ିଛି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନୁହେଁ, ଦେଶର ମୁଖ୍ୟ ରାଷ୍ଟ୍ରପତି, ରାଷ୍ଟ୍ରପତି ମଧ୍ୟ କେବଳ ଏକଟି ନୁହେଁ, ଦୁଇଟି ନୁହେଁ, ବହୁତ ଗୁଡ଼ିଏ ସ୍ଥାନରେ ବିଚାରପତିମାନଙ୍କ ଗହଣରେ ରହି ନିଶ୍ଚିତ ଭାବରେ ଆହ୍ୱାନ ଦେଇଛନ୍ତି ଆଜି ଯେ ଆପଣମାନେ ନ୍ୟାୟାଳୟ ଦ୍ୱାରସ୍ଥ ଲୋକମାନଙ୍କୁ ତାଙ୍କ ନିଜସ୍ୱ ଭାଷାରେ ଆଦେଶ ଗୁଡ଼ିକ ଦିଅନ୍ତୁ। ଆଦେଶ ଯଦି ଆଜି ତାଙ୍କ ନିଜ ନିଜ ଭାଷାରେ ହୁଏ, ତାହେଲେ ସେ ବ୍ୟକ୍ତିଟି ନିଶ୍ଚିତ ଭାବରେ ବୁଝିବାରେ କୌଣସି ପ୍ରକାରର ସଂଶୟ ରହିବ ନାହିଁ। ନ୍ୟାୟାଳୟରେ ଭାରତୀୟ ଭାଷା ଏବଂ ଭାରତୀୟ ଭାଷା ଅଭିଯାନର ଏଭଳି କିଛି ଆଭିମୁଖ୍ୟକୁ ମଧ୍ୟ ଦେଖି ଦେଶର ନୁହେଁ କି ପୃଥିବୀର ସର୍ବବୃହତ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତଜୀ ମଧ୍ୟ କୁହନ୍ତି ଯେ ଆପଣମାନେ ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ହୃଦୟଙ୍ଗମ କରିବା କଥା ଯେ ନ୍ୟାୟାଳୟର ଭାଷା ନିଜ ଭାଷାରେ ଲୋକମାନଙ୍କୁ ମିଳିବା ଦରକାର। ଯେତେବେଳେ ଦେଶର ନ୍ୟାୟାଳୟରେ ଭାଷା କଥା ଉଠେ, ତେବେ ଭାଷା ଆମ ଦେଶରେ କେତୋଟି? ଭାଷା ଆମ ଦେଶରେ 22ଟି, ଯାହାକୁ ସମ୍ବିଧାନ ସ୍ୱୀକୃତ ଭାଷା ବୋଲି ଆମେ ସମସ୍ତେ ଜାଣନ୍ତି। ଯେଉଁ 22ଟି ଭାଷାକୁ ସମ୍ବିଧାନର ସିଡ୍ୟୁଲ୍ 8ରେ ଲେଖା ହେଇଛି, ସେଥିରେ ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ଭାଷା ଅଛି, ତାହା ହେଉଛି ଓଡ଼ିଆ ଭାଷା। ଯେତେବେଳେ ଅନୁଚ୍ଛେଦ 348(2ରେ ଏଭଳିଆ ଏକ ବ୍ୟବସ୍ଥା ଅଛି ଏବଂ ସିଡ୍ୟୁଲ୍ 8ରେ ଓଡ଼ିଆ ଭାଷା ଅଛି, ତେବେ ଆମେ ଆମ ନିଜର ଓଡ଼ିଆ ଭାଷା ପ୍ରେମୀ ଲୋକମାନଙ୍କୁ ବା ଓଡ଼ିଆରେ କହିପାରୁଥିବା, ପ୍ରାଞ୍ଜଳ ଭାବେ ବୁଝାଇ ପାରୁଥିବା ସେଇ ବ୍ୟକ୍ତିଟି ବା ପ୍ରତ୍ୟେକଟି ଓକିଲମାନଙ୍କୁ ମଧ୍ୟ କାହିଁକି ତାଙ୍କ ନିଜ ଭାଷାରେ ଓକିଲାତି କରିବାର ସୁଯୋଗ ରହିବ ନାହିଁ? ଆଜି ଆଉ ମୁଁ ବିଶେଷ କିଛି କହିବି ନାହିଁ, କେବଳ ଏତିକି କହିବି ଯେ ମା, ମାତୃଭୂମି ଓ ମାତୃଭାଷାର କୌଣସି ବିକଳ୍ପ ନାହିଁ। ଆସନ୍ତୁ ଆମର ନ୍ୟାୟାଳୟରେ ଓଡ଼ିଆ ଭାଷା, ଓଡ଼ିଶାର ନ୍ୟାୟାଳୟରେ ଓଡ଼ିଆ ଭାଷାର ପ୍ରଚେଷ୍ଟା କରିବା ପାଇଁ, ତିଆରି କରିବା ପାଇଁ ଆମେ ସମସ୍ତେ ଏ ସଂଗ୍ରାମରେ ନିଜକୁ ଝାସ ଦେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।